ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ଖାସ କରି ଷ୍ଟୁଡେଣ୍ଟମାନଙ୍କୁ କହିବି, ତ ପାଠ କେମିତି ମନେ ରହିବ। ପାଠ ମନେ ରଖିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ଆଜି କିଛିଟା ଜଣେଇବି। ତ ପାଠ ଆମର ମନେ ରୁହେନି ଭଲସେ, ଆମେ ଖେଳକୁଦରେ ମନ ଲାଗିଯାଏ, ସେଥିପାଇଁ ଆମେ ପାଠଟାକୁ ଆମେ ଭଲସେ କ୍ୟାପଚର୍ କରିପାରୁନେ। ତ ସେଥିପାଇଁ ପାଠଟାକୁ ଆମେ କେମିତି ଭଲ ସହଜ ଉପାୟରେ ଆମେ ମନେ ରଖିବା, ତ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପ୍ରଥମେ ହେଉଛି ପାଠକୁ ଆମେ କେମିତି ସହଜ ଉପାୟରେ ମନେ ରଖିବା। ତ ପାଠକୁ ପ୍ରଥମେ ହେଉଛି ଆମେ ଲେଖି ଲେଖି ପଢ଼ିବା। ତ ଲେଖି ଲେଖି ପଢ଼ିଲେ ଯାଇ ପାଠଟାକୁ ଆମେ ଠିକ୍ସେ ମନେ ରଖିପାରିବା। ଆମେ କ'ଣ କରୁନା, ଆମେ ଲେଖେନି ପାଠ, ଆମେ ଏମିତି ଖାଲି ପଢ଼ିଯାଉ, ମାନେ ଘଷିଯାଉ। ସେଥିପାଇଁ ଆମେ ପାଠକୁ ଆମେ ଲେଖି ଲେଖି ପଢ଼େନି ବୋଲି ଆମର ଠିକ୍ସେ ମନେ ରୁହେନି, ମାନେ ମାଇଣ୍ଡରେ ଆସେନି ପାଠଟା। ତ ଲେଖି ଲେଖି ପଢ଼ିଲେ କ'ଣ ହୁଏ? ପାଠଟାକୁ ମନେ ରୁହେ। ତ ସେଥିପାଇଁ ପ୍ରଥମେ ଲେଖି ଲେଖି ପଢ଼ିବା। ଦ୍ୱିତୀୟରେ ହେଉଛି ଉଚ୍ଚ ସ୍ୱରରେ ପଢ଼ିବା। ଉଚ୍ଚ ସ୍ୱରରେ ପଢ଼ିବା ମାନେ ବଡ଼ ପାଟିରେ ପଢ଼ିବା। ବଡ଼ ପାଟି କରି ପଢ଼ିଲେ ଆମର ପାଠଟାକୁ ଠିକ୍ସେ ଆମେ ଧରିପାରୁ, ମାନେ ପାଠଟାକୁ ଆମେ ଠିକ୍ସେ ମନେ ରଖିପାରୁ। ବଡ଼ ପାଟିରେ ଏମିତି ପାଠ ପଢ଼ିବା ଦ୍ୱାରା ସହଜ ଉପାୟରେ, ମାନେ ବହୁତ କିଛି ସମୟ ଲାଗେନି, ମାନେ ବହୁତ ସହଜ ଉପାୟରେ ଆମର ମନେ ରହିଯାଏ ପାଠଟା ଉଚ୍ଚ ସ୍ୱରରେ ପଢ଼ିଲେ। ତ ତୃତୀୟରେ ହେଉଛି ମନ ଲଗାଇ ପାଠ ପଢ଼ିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମନ ଲଗାଇକି ପାଠ ପଢ଼ିବା। ଆମେ ପାଠ ପଢ଼ିଲା ବେଳେ ଆମେ ଅଧିକାଂଶ ବେଳେ କ'ଣ କରୁନା, ଅଲଗା କଥା ସବୁ ମାଇଣ୍ଡରେ ଆସିଯାଏ ଯେ ପାଠ ପଢ଼ିବାଟା ଆଉ ମାନେ ମନ ଲାଗେନି। ତ ମନ ଲଗେଇକି ପାଠ ପଢ଼ିବାଟା ହେଉଛି ସବୁଠୁ ଜରୁରୀ। ସେଥିପାଇଁ ମନ ଲଗେଇକି ପାଠ ପଢ଼ିବା। ଆମେ ଯେକୌଣସି ସବଜେକ୍ଟ ପଢ଼ୁ କି ଯେକୌଣସି ଆମେ ବିଷୟ ପଢ଼ିଲେ ବି ଆମେ ମନ ଲଗେଇକି ପଢ଼ିବା ଉଚିତ। ତ ତୃତୀୟରେ ହେଉଛି ମନ ଲଗାଇକି ପାଠ ପଢ଼ିବା। ଚତୁର୍ଥରେ, ପ୍ରତ୍ୟେକ ଦିନ ଆମେ କ'ଣ କରୁନା, ଆମେ ଟାଇମ୍ଟା ଆମେ ଜାଣିପାରୁନା ଯେ ପାଠ ଆମେ କେତେବେଳେ ପଢ଼ିଲେ ଟାଇମ୍ଟାରେ, ମାନେ ଆମେ କେଉଁ ଟାଇମ୍ରେ ପଢ଼ିଲେ ପାଠଟା ଆମର ମନେ ରହିବ। ତ କେଉଁ ଟାଇମ୍ରେ ପଢ଼ିବା? ତ ସକାଳୁ ଆମେ ଯେଉଁ କ'ଣ କରୁ, ସକାଳୁ ଉଠି ପଡ଼ୁ, ବ୍ରସ୍ କରିଦେଉ, ଖାଇଦେଉ, କ'ଣ କରୁନା, ଆମେ ଟ୍ୟୁସନ୍ ପଳେଇ ଯାଉ, କୋଚିଂ ପଳେଇ ଯାଉ। କୋଚିଂରୁ ଆସି ପୁଣି ସ୍କୁଲ ବାହାରୁ, ସ୍କୁଲରୁ ଆସିକି ଆମେ ଏମିତି ଖେଳକୁଦ ଆସିକି ସନ୍ଧ୍ୟାବେଳେ ପାଠ ପଢ଼ିଦେଉ। ସେଥିପାଇଁ ଆମର ଠିକ୍ସେ ମନେ ରୁହେନି ପାଠ। ତ ପାଠ କେତେବେଳେ ପଢ଼ିବା, ମାନେ କେଉଁ ଟାଇମ୍ରେ ପଢ଼ିବା? ପାଠଟାକୁ ଆମେ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠିକି ପଢ଼ିବା। ଭୋର 4ଟାରୁ ପଢ଼ିଲେ ପାଠଟା ଆମର ମନେ ରହିଯିବ। କାରଣ ଆମେ ଯେଉଁ ରାତିରେ ଆମେ ଶୋଇଥାଉ, ଉଠିଲା ପରେ ଆମର ମସ୍ତିଷ୍କ ବହୁତ ଶାନ୍ତ ଥାଏ। ସେଥିପାଇଁ ଆମେ ଉଠିକି ଭୋର 4ଟାରୁ ଉଠି ପାଠ ପଢ଼ିଲେ ପାଠ ବହୁତ ଜଲ୍ଦି ମନେ ରୁହେ। ମାନେ ଆମେ ପାଠଟାକୁ ଆମେ ଭୁଲି ପାରିବାନି, କାହିଁକିନା ସେଟା 4ଟାରୁ ଉଠିକି ଯେଉଁ ପାଠଟା ପଢ଼ିବା, ସେ ପାଠଟା ଆମର ମନେ ରହିଯାଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ, ଏମିତିକି ନାହିଁ କି ଗୋଟେ ଦିନ ଆମେ ଆଜି ପଢ଼ିଦେଉଛୁ, 2-4 ଦିନ ପରେ ଆଉଥରେ ପଢ଼ିବୁ, ସକାଳୁ ପଢ଼ିଦେବୁ, କି ଆଜି ଉଠିବୁନି କାଲି ଉଠିକି ଆମେ ପଢ଼ିବୁ, ସେମିତି କଲେ ହେବନି। ସେମିତି ହେଲେ ଅଳସୁଆ ମାନେ ଆସିଯାଏ। ତ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠିକି ପଢ଼ିବା ଉଚିତ। ତାପରେ ପଞ୍ଚମରେ ହେଉଛି ଲକ୍ଷ୍ୟ ରଖି ପାଠ ପଢ଼ିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲକ୍ଷ୍ୟ ରଖି ପାଠ ପଢ଼ିବା। କାହିଁକିନା ଆମେ ଫ୍ୟୁଚରରେ ଭାବିଥାଉ ଯେ ଆମେ ଏମିତି, ଆମେ ଏଇଟା ବନିବା କି ଆମେ ସେମିତି ବନିବା କି ଆମେ ଭବିଷ୍ୟତରେ ଏମିତି ହିଁ କରିବା କି ମୁଁ ଆଗକୁ ବହୁତ ବଢ଼ିବି। ତ ଆମେ କ'ଣ କରୁ? ଲକ୍ଷ୍ୟ ରଖୁ। ଗୋଟେ ଲକ୍ଷ୍ୟ ରଖିଲେ ଯାଇକି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ଆମେ ଲକ୍ଷ୍ୟ ଯଦି ରଖିବୁନି, ଆମେ କ'ଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ସେଥିପାଇଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଯେକୌଣସି ପାଠ ପଢ଼ୁ କିମ୍ବା କାମ କରୁ, ମନ ଲଗାଇକି ପାଠ ପଢ଼ିବା ଆଉ ଲକ୍ଷ୍ୟ ରଖିକି ପାଠ ପଢ଼ିବା। ଲକ୍ଷ୍ୟ ରଖିକି ପାଠ ପଢ଼ିଲେ ଯାଇକି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଷଷ୍ଠରେ ହେଉଛି ଆମେ କ'ଣ କରୁନା, ଆମେ ଜାଣିଛେ ଆମ ଦୁନିଆରେ, ପୃଥିବୀରେ ଆମର ଯଦି ଚଳନ୍ତି ଠାକୁର କିଏ ଅଛନ୍ତି, ତାହେଲେ ହେଉଛି ଆମର ପିତା ଆଉ ମାତା। ଆମେ କ'ଣ କରୁନା, ଆମେ ପିତାମାତାଙ୍କୁ ମାନେ ସ୍ନେହ ଆଦର ତ କରୁଛେ, କିନ୍ତୁ ପିତାମାତାଙ୍କୁ ଆମେ ମାନେ ଆଶୀର୍ବାଦ ନେବା ପାଇଁ ଆମେ ଭୁଲି ଯାଉ। ଏଇଟା ସମସ୍ତଙ୍କର ଯେ ଆମେ ପରୀକ୍ଷା, ଆମେ ଏକ୍ଜାମ୍ ଯାଉଛେ, ଏକ୍ଜାମ୍ରେ ଆମେ ଆଶୀର୍ବାଦ ନେଇଯାଉଛେ କି ଏକ୍ଜାମ୍ରେ ଆମେ ଯେକୌଣସି କୁଆଡ଼େ ଯାଉଛେ, ଆମେ ଆଶୀର୍ବାଦ ନେଇଯାଉଛେ। ସେମିତି କଲେ ହେବନି। ଆମର ପିତାମାତା ହେଉଛି ଚଳନ୍ତି ଠାକୁର। ତ ସେଥିପାଇଁ ପିତାମାତାଙ୍କ ଆଶୀର୍ବାଦ ନେବା ସବୁଠୁ ଜରୁରୀ। ତ ପିତାମାତାଙ୍କ ଆଶୀର୍ବାଦ ନେଲେ, ପିତାମାତାଙ୍କର ଆଶୀର୍ବାଦ ମାନେ ସବୁଠୁ ଜରୁରୀ ଜିନିଷ ସେଇଟା। ତ ଆମେ ପିତାମାତାଙ୍କ ଆଶୀର୍ବାଦ ନେବା ପାଇଁ କେବେ ବି ଭୁଲିବାନି। ପିତାମାତାଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ସବୁ କାମରେ ଆମେ ଆଗେଇ ପାରିବା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ଆଉ ହେଉଛି କ'ଣ ପାଇଁ ଆମେ ଏଇ ଯେଉଁ ଶୋଇବାଟା, ଶୋଇବାର ଆମର ଟାଇମ୍ ଠିକ୍ ନାହିଁ। ଆମେ କେତେବେଳେ ସ୍କୁଲରୁ ଆସିକି କିମ୍ବା କଲେଜରୁ ଆସିକି ଆମେ ଶୋଇପଡ଼ୁଛୁ, କି କେତେବେଳେ ଆମେ ସକାଳୁ ନିଦରୁ ଉଠି ପାରୁନୁ ଜଲ୍ଦି।
ତ ଏମିତି ଶୋଇବାର ପ୍ରୋବ୍ଲେମ୍ ବି ହୁଏ, ସେଥିପାଇଁ ଆମର ପାଠ ଠିକ୍ସେ ମନେ ରୁହେନି। ଶୋଇବାଟା ବି ବହୁତ ଜରୁରୀ। ତ କେତେ ଘଣ୍ଟା ଶୋଇବା, ସେଟା ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଆଉ ସେଇଟା ଆପଣ ମାନନ୍ତୁ, ଆପଣ ମାନନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ପାଠ ମନେ ରହିବ। ତ ପ୍ରତିଦିନ ଆମକୁ କେତେ ଘଣ୍ଟା ଶୋଇବା ଦରକାର? 7ରୁ 8 ଘଣ୍ଟା। 7ରୁ 8 ଘଣ୍ଟା ଶୋଇବା ଦରକାର। 7ରୁ 8 ଘଣ୍ଟା ଶୋଇବା ଦେଲେ ଯାଇ ଆମର ଠିକ୍ ପ୍ରୋସେସ୍ରେ ଆମେ କାମ କରିପାରିବା, ଷ୍ଟେପ୍ ପରେ ଷ୍ଟେପ୍ ଆମେ କାମ କରିପାରିବା। 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ତାପରେ ଅଷ୍ଟମରେ ହେଉଛି ପାଠକୁ ନ ଘୋଷି ବୁଝି ବୁଝି ପଢ଼ିବା। ଆମେ କ'ଣ କରୁନା, ପାଠକୁ ଖାଲି ପଢ଼ିଯାଉ, ଆମେ ବୁଝୁନା ଯେ କ'ଣ ପଢ଼ା ହେଉଛି କି କ'ଣ ସେଠି ଲେଖା ହେଇଛି, ତାର ମାନେ ବୁଝୁନା ଆମେ କିଛି, ଯେ ସେଟା କ'ଣ ଲେଖା ହେଇଛି, ତାର ମାନେ କ'ଣ, ତାର ଅର୍ଥ କ'ଣ, ଆମେ ସେଟା ବୁଝୁନା। ଆମେ ଖାଲି ପଢ଼ିଯାଉ, ପଢ଼ିଯାଉ ମାନେ ଘୋଷିଯାଉ, ଘୋଷିଯାଉ ବୋଲି ଆମର ମନେ ରୁହେନି ପାଠ। ତ ଆମେ ବୁଝି ବୁଝି ପଢ଼ିବା ଯା ତାର ଅର୍ଥ କ'ଣ, ଯେ ସିଏ କ'ଣ ପାଇଁ ଏମିତି ହେଇଛି, କି ଯେକୌଣସି ପାଠ ବି ହଉ, ଆମେ ଘୋଷିକି ନ ପଢ଼ିକି ଆମେ ବୁଝି ବୁଝି ପଢ଼ିବା। ନବମରେ ହେଉଛି ପଢ଼ିବା ପାଇଁ ଏକ ରୁଟିନ୍ ତିଆରି କରିବା। ଆମର ରୁଟିନ୍ ତିଆରି କରିବା ଯେ କେମିତି ପଢ଼ିବା, ତାକୁ କ'ଣ ମାନେ ରୁଟିନ୍, କେଉଁଟା ଆଗେ ପଢ଼ିବା, କେଉଁଟା ତାପରେ ପଢ଼ିବା, କି କେଉଁଟା କେତେବେଳେ ପଢ଼ିବା, ଗୋଟେ ରୁଟିନ୍ ଏମିତି ଲିଷ୍ଟ ଗୋଟେ ଥାଏ। ତ ଆମେ ରୁଟିନ୍ କରିଦେଲେ ଆମକୁ ପାଠ ପଢ଼ିବା ପାଇଁ ସୁବିଧା ହେବ, ସହଜ ହେବ। ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଏକ ରୁଟିନ୍ ତିଆରି କରିବା ପାଇଁ ପଡ଼ିବ। ରୁଟିନ୍ଟା ନିହାତି ଜରୁରୀ। ତାପରେ ଦଶମରେ ହେଉଛି ପ୍ରତିଦିନ ଯୋଗ କରିବା। ପ୍ରତିଦିନ ଯୋଗ କରିବା ଆଉ ଧ୍ୟାନ ପ୍ରାର୍ଥନା କରିବା, ଏଇଟା ବି ଆମ ପାଇଁ ସବୁଠୁ ଜରୁରୀ। ଆମ ଶରୀର ପାଇଁ ବି, ଆମ ମନ ପାଇଁ ବି, ଆମ ମସ୍ତିଷ୍କ ପାଇଁ ବି ସବୁ ଜରୁରୀ। ତ ଆମେ ପ୍ରତିଦିନ ଯୋଗ କରିବା ନିହାତି ଆବଶ୍ୟକ ଆଉ ଧ୍ୟାନ ପ୍ରାର୍ଥନା କରିବା ବି ନିହାତି ଆବଶ୍ୟକ। ତ ସେମିତି କଲେ ଯାଇ ଆମର ପାଠ ଆଉ ମନ ବହୁତ ଶାନ୍ତିରେ, ମାନେ ପାଠ ପଢ଼ିବା ପାଇଁ ବି ମନଟା ଶାନ୍ତି ଲାଗିବ ଆଉ ଇଚ୍ଛା ବି ହେବ, ଇଚ୍ଛା ପ୍ରକାଶ ବି ହେବ ପାଠ ପଢ଼ିବା ପାଇଁ। ତ ମୁଁ ଯେଉଁ ସବୁ କହିଲି, ସେ ସବୁକୁ ଯଦି ଆପଣମାନେ ମାନି ଚାଲିବେ, ତ ଦିନେ ନା ଦିନେ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପରେ ପହଞ୍ଚିବେ। ତ ଏଇଟା ହେଉଛି ସବୁଠୁ ଜରୁରୀ ପାଠ ମନେ ରଖିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ରହୁଛି।